ସମସ୍ତଙ୍କୁ ମୋର ଶୁଭ ମଧ୍ୟାହ୍ନ। ମୁଁ ରିଙ୍କି ପ୍ରଧାନ, ଗଭର୍ଣ୍ଣମେଣ୍ଟ UGHS Tangarpali ସ୍କୁଲର ଆସିଷ୍ଟାଣ୍ଟ ଟିଚର। ମୁଁ ଆଜି ନବମ ଶ୍ରେଣୀର ସାହିତ୍ୟ ବହିର ପାଇକ ବଧୂର ଉଦ୍ବୋଧନ କବିତାଟି ପଢ଼ାଇବାକୁ ଯାଉଛି, ଯାହା ଏକ ସୁନ୍ଦର କବିତାଟି ଅଟେ, ପ୍ରେରଣାମୂଳକ କବିତାଟି ଅଛି। ସର୍ବପ୍ରଥମେ ଆମକୁ ବୁଝିବାକୁ ହେବ ପାଇକ ବଧୂର ଅର୍ଥ କ'ଣ। ପାଇକ କହିଲେ କ'ଣ? ପାଇକ ହେଉଛନ୍ତି ଆମ ଓଡ଼ିଶାର ବୀର ଯୁବଗଣ, ଯେଉଁମାନେ ଜନ୍ମମାଟି ପାଇଁ ଆମ ଯୁଦ୍ଧ ସମୟରେ ସୈନିକ ଭାବରେ କାର୍ଯ୍ୟ କରନ୍ତି ଏବଂ କରୁଥିଲେ ଏବଂ ଅନ୍ୟ ସମୟରେ କୃଷି କାର୍ଯ୍ୟ କରୁଥିଲେ। ତ ସେଇ ପାଇକର ବଧୂର, ସରି, ପାଇକର ବଧୂଟି, ତା ସ୍ତ୍ରୀଟି ଆଜି ଯୁବ ସମାଜକୁ କ'ଣ କହୁଛି, କ'ଣ ପ୍ରେରଣା ଦେଉଛି, ଆଜି ସେଇ ବିଷୟରେ ଆମେ ଏ କବିତାଟି ପଢ଼ିବା। ତାହେଲେ ଡେରି ନକରି ଚାଲ ବିଷୟଟିକୁ ଆରମ୍ଭ କରିଦେବା। ଉକ୍ତ କବିତାଟି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ ହୋଇଛି, ଯିଏ ପୁରୀ ଜିଲ୍ଲାର ଭୀମାପୁରଠାରେ 1911 ମସିହାରେ ଜାନୁଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ଗୁଡ଼ିକ ପାଠକଙ୍କ ପ୍ରାଣକୁ ଜାତୀୟ ଭାବନାରେ ଆନ୍ଦୋଳିତ କରେ। ସହଜ ସରଳ ଭାଷାରେ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ସେ ଆତ୍ମଜୀବନୀ ଏବଂ ଅନ୍ୟାନ୍ୟ ପୁସ୍ତକ ପାଇଁ ଅନେକ ପୁରସ୍କାର ପାଇଛନ୍ତି। ତାଙ୍କୁ ପାଇକ କବିର ଆଖ୍ୟା ମଧ୍ୟ ଦିଆଯାଇଛି। ସେ 1997 ମସିହା ଜାନୁଆରୀ 19 ତାରିଖରେ 86 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର କୃତି ଗୁଡ଼ିକ ହେଉଛି ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ, ପାଇକବଧୂର ଉଦ୍ବୋଧନ। ଉକ୍ତ କବିତାଟି ପାଇକବଧୂର ଉଦ୍ବୋଧନ ଦୀର୍ଘ କବିତାର କେତେକ ଅଂଶ ଅଟେ। ଉକ୍ତ କବିତାରେ କବି ଉତ୍କଳର ଶୌର୍ଯ୍ୟ, ସାମରିକ ବିଭବର ଚିତ୍ର ପ୍ରଦାନ କରିଛନ୍ତି। ଏଠାରେ ନାରୀର ମହନୀୟ ଭୂମିକାକୁ ପ୍ରତିପାଦନ କରିଛନ୍ତି ଏବଂ ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। କବି କ'ଣ କହୁଛନ୍ତି, ଚାଲ ଏବେ ଆମେ ଦେଖିନେବା। ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର। ଏଇ ଦୁର୍ଗ, ଦୁର୍ଗ ମାନେ ଗଡ଼, ବିଶାଳ ପ୍ରାଚୀର ଦ୍ୱାରା ଆବଦ୍ଧ ଏକ ସ୍ଥଳଟି, ଯେଉଁଠାରେ ରାଜା ଏବଂ ସୈନିକମାନେ ରହନ୍ତି, ଯେଉଁଠାରେ ସୈନିକମାନେ ଯୁଦ୍ଧ ଅଭ୍ୟାସ କରନ୍ତି, ଯେଉଁଠାରୁ ଯୁଦ୍ଧର ଆରମ୍ଭ ହୁଏ। ଏଇ ଦୁର୍ଗ, ଏଇ ବନ, ବନ ମାନେ ଜଙ୍ଗଲ, ଏ ନୀଳ ପ୍ରାନ୍ତର, ପ୍ରାନ୍ତର ଅର୍ଥ ପଡ଼ିଆ। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର, ସେ ସମୟର ସେ ଦୁର୍ଗ ଯେଉଁଠାରେ କି ଯୁଦ୍ଧ ହଉଥିଲା, ସେ ସମୟର ଦୁର୍ଗ, ସେ ବନ, ସେ ବିଶାଳ ପଡ଼ିଆ ପଡ଼ିଅଛି ଶ୍ମଶାନ ପରି। ଆଜି ଶ୍ମଶାନ ପରି ପଡ଼ିଅଛି। ଶ୍ମଶାନ ଅର୍ଥ ଶ୍ମଶାନ, ଶ୍ମଶାନ ପରି ପଡ଼ିଅଛି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ଆଜି ଆଉ ସେଠି ପାଇକ ବାଦ୍ୟ ବାଜୁନାହିଁ। ପାଇକ ବାଦ୍ୟ କହିଲେ ଯୁଦ୍ଧ ସମୟରେ ବାଜୁଥିବା ଏକ ବାଦ୍ୟ, ଏକ ବାଜା, ଯାହାକୁ ରଣସିଙ୍ଗା ବୋଲି କୁହାଯାଏ। ଯେଉଁ ବାଦ୍ୟଟି ଶିଙ୍ଗରେ ତିଆରି, ବିଶେଷ କରି ମଇଁଷି ଶିଙ୍ଗରେ ତିଆରି, ବାଜୁନାହିଁ ଏଠି ଆଉ ସେଇ ପାଇକ ବାଦ୍ୟ ରଣସିଙ୍ଗା। ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଯେଉଁ ପାଇକ ବାଦ୍ୟ ବାଜୁଥିଲେ, ସେ ପାଇକ ବାଦ୍ୟର ସ୍ୱରରେ ପାଇକମାନେ, ଖଣ୍ଡାୟତ ବୀରମାନେ ଧାଇଁ ଆସୁଥିଲେ ରଣଭୂମିକୁ, ଯୁଦ୍ଧ କରିବା ପାଇଁ ପଳେଇ ଆସୁଥିଲେ। ସେଇ ପାଇକ ବାଦ୍ୟର ସ୍ୱର ଶୁଣି ସେମାନେ ଜାଣି ପକାଉଥିଲେ ଯେ ଯୁଦ୍ଧର ଡାକରା ଆସିଗଲା। ସେମାନେ ଯୋଦ୍ଧୃବେଶ ଧରିକି ଧାଇଁ ଆସୁଥିଲେ। ଯୋଦ୍ଧୃବେଶ, ଯୋଦ୍ଧୃବେଶ ଅର୍ଥ ଯୋଦ୍ଧାବେଶ, ବୀରବେଶ। ସେମାନେ ଯୋଦ୍ଧୃବେଶ ଧରି, ଯୋଦ୍ଧା ବେଶ ଧରିକି ଧାଇଁ ଆସୁଥିଲେ। ଖଣ୍ଡାୟତ ବୀରମାନେ ଧାଇଁ ଆସୁଥିଲେ। ଖଣ୍ଡାୟତ ବୀର, ଯେଉଁ ବୀରମାନେ ଖଣ୍ଡା ସାହାଯ୍ୟରେ ଯୁଦ୍ଧ କରୁଥିଲେ, ଖଣ୍ଡାକୁ ଆୟତ୍ତ କରିବା କୌଶଳ ସେମାନେ ଶିଖିଥିଲେ, ସେଇ ଖଣ୍ଡାୟତ ବୀରମାନେ ଯୋଦ୍ଧୃବେଶ ଧରିକି ପାଇକ ବାଦ୍ୟ ରଣସିଙ୍ଗାର ସ୍ୱରରେ ଧାଇଁ ଆସୁଥିଲେ ରଣଭୂମିକୁ, ଯୁଦ୍ଧ କରିବା ପାଇଁ ରଣଭୂମିକୁ ଚାଲି ଆସୁଥିଲେ।
ନିଜ ଜନ୍ମ ମାଟିକୁ ମୁକ୍ତ କରିବା ପାଇଁ, ନିଜ ଜନ୍ମଭୂମିର ରକ୍ଷା କରିବା ପାଇଁ ସେ ଖଣ୍ଡାୟତ ବୀରମାନେ ଦୌଡ଼ି ଆସୁଥିଲେ। ସେଇ ଦୁର୍ଗ, ସେଇ ବନ, ସେ ନୀଳ ପ୍ରାନ୍ତରେ ଏବେ ପଡ଼ିଅଛି ଶ୍ମଶାନ ପରି। ଆଜି ସେ ସବୁ ନିର୍ଜୀବ ପରି ପଡ଼ି ରହିଛି। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଫୁଟେ ନାହିଁ ତୋପ ଓ ବନ୍ଧୁକ। ଯେଉଁ ରଣଭୂମିରେ, ଯେଉଁ ନୀଳ ପ୍ରାନ୍ତରେ ତୋପ ଫୁଟୁଥିଲା, ବନ୍ଧୁକ ଫୁଟୁଥିଲା, ସେଠି ଆଉ ଫୁଟୁନାହିଁ ତୋପ, ଶୁଭୁନାହିଁ ବନ୍ଧୁକର ଗୁଳି। ଯେଉଁଠି ସୈନ୍ୟମାନେ ଲକ୍ଷ ଲକ୍ଷ ତୀର ଛାଡୁଥିଲେ, ସେଠି ଆଉ ତୀର ଛାଡ଼ିବାକୁ କେହି ନାହାନ୍ତି। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ଆଉ ସେ ଘୋଡ଼ା ବି ଚାଲୁନାହିଁ। ସୈନିକମାନେ ଯେଉଁ ଘୋଡ଼ାରେ ବସିକି ଯୁଦ୍ଧ କରୁଥିଲେ, ଯେଉଁ ତୋପ ବନ୍ଧୁକ ଧରିକି ବୀର ବେଶରେ ସଜେଇ ହେଇକି ଘୋଡ଼ା ପିଠିରେ ବସିକି ଟପ୍ ଟପ୍ କରି ଘୋଡ଼ାର ସ୍ୱରରେ ସେମାନେ ଯୁଦ୍ଧ କରୁଥିଲେ, ଆଉ ସେଠି ଘୋଡ଼ା ଟପ୍ ଟପ୍ ଚାଲୁନାହିଁ। ସେଇ ସୈନିକ ହୃଦୟରେ ଯୋଉ ମାତୃ, ଯେଉଁ ଦେଶ ପ୍ରତି ଯୋଉ ଦେଶ ଭକ୍ତି ଭାବନା ଯୋଉ ଭରି ରହିଥିଲା, ତାର ସେଇ ଭକ୍ତି ଭାବନାକୁ ସୈନିକର ଘୋଡ଼ା ମଧ୍ୟ ଅନୁଭବ କରିଥିଲା। ଆମ ଇତିହାସରେ ପଢିଥିବ, ରାଜା ରାଣା ସଙ୍ଗ, ତାଙ୍କର ଘୋଡ଼ା ଚେତକ ହଉଛି ଏହାର ଏକ ଉଦାହରଣ। ଆଉ ସେଠି ସେଇ ରଣଭୂମିରେ ଯେଠି ଯୋଉ ତୋପ ବନ୍ଧୁକ ଫୁଟୁଥିଲା, ଲକ୍ଷ ତୀର ଛାଡୁଥିଲେ ସୈନିକମାନେ, ଟପ୍ ଟପ୍ ଘୋଡ଼ା ପିଠିରେ, ଟପ୍ ଟପ୍ ଘୋଡ଼ାର ସ୍ୱରରେ ଘୋଡ଼ା ପିଠିରେ ବସିକି ସୈନ୍ୟମାନେ ଯୋଉ ଯୁଦ୍ଧ କରୁଥିଲେ, ସେଠି ଆଉ କିଛି ଶୁଭୁ ନାହିଁ। ଖାଲି କଣ ଶୁଭୁଛି ସେଠି? ଶୁଭୁଛି ସମୀରଣ ବହିଯାଏ ନୀରବ ଗୁଞ୍ଜରି। ସମୀରଣ, ସମୀରଣ ଅର୍ଥ ହଉଛି ପବନ। ସେଠି ଖାଲି ପବନର ଶବ୍ଦ ଶୁଭୁଛି, ପବନର ନୀରବେ ଗୁଞ୍ଜରି, ନୀରବ ଶବ୍ଦ ଶୁଭୁଛି। ନୀରବ ମାନେ ଶାନ୍ତ, ନିଶବ୍ଦ। ପବନର ଶାନ୍ତ ନିଶବ୍ଦ ପବନ ସେଠି ଖାଲି ଗୁଞ୍ଜରଣ କରୁଛି, ଗୁଞ୍ଜୁରି ଉଠୁଛି। ଗୁଞ୍ଜୁରି ଅର୍ଥ ଗୁଣୁ ଗୁଣୁ ଶବ୍ଦ କରି। ପବନ ସେଠି ଖାଲି ଗୁଣୁ ଗୁଣୁ ଶବ୍ଦ କରି ଖାଲି ନୀରବରେ ବହି ଯାଉଛି। ଆଉ ସେଠି ବୁଲୁଛନ୍ତି କିଏ? ଯୋଡ଼ା ଯୋଡ଼ା ହୋଇକି ଶ୍ୱାପଦ କୂଳ। ଶ୍ୱାପଦ କୂଳ, ଶ୍ୱାପଦ କୂଳ ଅର୍ଥ ହଉଛି ହିଂସ୍ର ଜନ୍ତୁ। ସେଠାରେ ଶ୍ୱାପଦ କୂଳ ମାନେ ବୁଲୁଛନ୍ତି, ଯେଉଁଠାରେ କି ଦିନେ ସୈନ୍ୟମାନେ ଚାଲୁଥିଲେ, ଘୋଡ଼ା ପିଠିରେ ଟପ୍ ଟପ୍ ସ୍ୱରରେ ସୈନିକମାନେ ଚାଲୁଥିଲେ, ଆଉ ସେଠି କିଛି ଆଉ ଶୁଭୁ ନାହିଁ, ତୋପ ବନ୍ଧୁକ କିଛି ଶୁଭୁ ନାହିଁ, ନା ତ ସେ ଘୋଡ଼ାର ଟପ୍ ଟପ୍ ଶବ୍ଦ ଶୁଭୁଛି, ଆଉ ସେଠି କିଛି ବି ଶୁଭୁ ନାହିଁ, ଖାଲି ପବନର ନୀରବ ଗୁଞ୍ଜରଣ ଶୁଭୁଛି। କବି ଆଉ କଣ ଏଠି କହୁଛନ୍ତି? ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏଇ ବୀର ମାଟି, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କହୁଛନ୍ତି, ଆମ ମାଟିର ମହାନତାକୁ ସେ ବଖାଣୁଛନ୍ତି। ଆମ ମାଟିକୁ ବୀର ମାଟି ବୋଲି କହୁଛନ୍ତି। ସତରେ ଆମ ମାଟି ବୀର ଅଟେ। ଆମ ଏଇ ଉତ୍କଳ ମାଟିରେ, ଆମ ଏଇ ବୀର ମାଟିରେ ଆମ କେତେ ଶହ ଶହ ଅସଂଖ୍ୟ ବୀର ସୈନିକ ଏଠି ଜନ୍ମ ଲାଭ କରିଛନ୍ତି। ଆମ ବୀର ମାଟି ଜନ୍ମ ଦେଇଛି ଅସଂଖ୍ୟ ପାଇକ, ବୀର ପାଇକ ମାନଙ୍କୁ, ବୀର ସୈନିକ ମାନଙ୍କୁ। ସେହି ବୀର ମାଟି ଯାହାକୁ ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ନିମିଷେ, ନିମିଷେ ଅର୍ଥ ହଉଛି, ନିମିଷେ ଅର୍ଥ ହଉଛି ମୁହୂର୍ତ୍ତକରେ, କ୍ଷଣକ ସମୟରେ। ଯେଉଁ ବୀର ମାଟିକୁ ଚାହିଁଦେଲେ ରକ୍ତ ଗରମ ହେଇଯିବ, ରକ୍ତ ତାତି ଉଠିବ। ସେଇ ମାଟିର ଉଷ୍ମତାରେ ଆମ ରକ୍ତ ମଧ୍ୟ ଗରମ ହେଇଯାଏ। ସେଇ ମାଟିର ପ୍ରେରଣାରେ ଆମ ଶରୀରରେ ଏକ ନବଜାଗରଣ ଭରିଯାଏ, ଆମ ଭିତରେ ପ୍ରେରଣା ଭରିଯାଏ ଦେଶଭକ୍ତି ପ୍ରତି। ସେଇ ବୀର ମାଟି ଆଜି କିନ୍ତୁ ଅଚଳ ହୋଇ ପଡ଼ିଛି। କେମିତି ପଡ଼ି ରହିଛି? ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। କେମିତି ପଡ଼ି ରହିଛି? ତା ବୁକୁ ତଳେ, ବୁକୁ ତଳେ ଅର୍ଥ ଛାତିରେ, ତା ବୁକୁ ତଳେ ଲକ୍ଷ ବୀରମାନଙ୍କର ଗାଥାକୁ ଚାପି ଧରିକି ସିଏ ପଡ଼ି ରହିଛି। ଗାଥା, ଗାଥା ଅର୍ଥ ହଉଛି କୀର୍ତ୍ତି। ସେ ବୀରମାନଙ୍କର କୀର୍ତ୍ତିକୁ ଛାତି ତଳେ ଚାପି ଧରିକି ଅଚଳ ହୋଇ ପଡ଼ି ରହିଛି।
ସେ ମାଟି, ସେ ବୀର ମାଟି, ଏତେ ସାହସ ମାଟି ଆଜି କିନ୍ତୁ ଅଚଳ ହୋଇ ପଡ଼ିଛି। ବୀରମାନଙ୍କର ଗାଥାକୁ ଛାତି ତଳେ ଚାପିକି ପଡ଼ି ରହିଛି। ବାସ୍ତବରେ ଏଇ କବିତାଟି କବିଙ୍କର ଏକ ପ୍ରେରଣାମୂଳକ କବିତା ଅଟେ। କବି ଏଠାରେ ଆଉ କଣ କହୁଛନ୍ତି? କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କହ କହ ବନ ପ୍ରାନ୍ତର। କବି ବନକୁ, ସମର ପ୍ରାଙ୍ଗଣକୁ, ଭଗ୍ନ ଦୁର୍ଗଶିଳାକୁ, ଶୈଳ କାନନ ସମସ୍ତଙ୍କୁ ସେ ଆଜି କହୁଛନ୍ତି, ଯେଉଁମାନେ କି ମୁଖ ସାକ୍ଷୀ ଅଟନ୍ତି ସେ ସମୟର ଯୁଦ୍ଧର। ସେ ସମୟରେ ବୀରମାନେ ଯେଉଁପରି ବୀରତ୍ୱର ସହିତ ଯୁଦ୍ଧ କରୁଥିଲେ, ସେ ସବୁ ଦେଖିଛନ୍ତି ଏଇ ବନ ପ୍ରାନ୍ତର, ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା, ଶୈଳ କାନନ, ଏ ସମସ୍ତେ ସାକ୍ଷୀ ଅଟନ୍ତି ସେଇ ସମୟର, ସେ ଆମ ପୂର୍ବ ଐତିହ୍ୟର କଥାର। ସେମାନେ ସମସ୍ତେ ତାଙ୍କ ଅଙ୍ଗେ ନିଭାଇଛନ୍ତି, ଦେଖିଛନ୍ତି ଆଉ ଯୁଦ୍ଧରେ ଭାଗ ମଧ୍ୟ ନେଇଛନ୍ତି। କହ କହ ହେ ବନ ପ୍ରାନ୍ତର, ସେ ବଣକୁ ପଚାରୁଛନ୍ତି, ପ୍ରାନ୍ତରକୁ ପଚାରୁଛନ୍ତି। ପ୍ରାନ୍ତର ଅର୍ଥ ହଉଛି ପଡ଼ିଆ, ଯେଉଁ ପଡ଼ିଆରେ କି ସୈନିକମାନେ ଯୁଦ୍ଧାଭ୍ୟାସ କରୁଥିଲେ। ସେ ବନ ପ୍ରାନ୍ତରକୁ ପଚାରୁଛନ୍ତି, ସେ ବନ ପ୍ରାନ୍ତରକୁ କହିବାକୁ କହୁଛନ୍ତି, କହ, ତୁମେ କହ, ସେ ସମୟରେ କଣ ହେଇଥିଲା, କିପରି ଯୁଦ୍ଧ କରୁଥିଲେ, ବୀରମାନଙ୍କର ସେ ସାହସିକ ଭରା କଥାକୁ ଆଜି ତୁମେ କହ। କହ କହ କଥା ସମର ପ୍ରାଙ୍ଗଣ। ହେ ସମର ପ୍ରାଙ୍ଗଣ, ସମର ପ୍ରାଙ୍ଗଣ ଅର୍ଥ ହଉଛି, ସମର ପ୍ରାଙ୍ଗଣ ଅର୍ଥ ହଉଛି, ସମର ପ୍ରାଙ୍ଗଣ ଅର୍ଥ ହଉଛି ଯୁଦ୍ଧଭୂମି। ଯେଉଁ ଯୁଦ୍ଧଭୂମି, ଯେଉଁ ରଣଭୂମିରେ ସୈନିକମାନେ ଯୁଦ୍ଧ କରୁଥିଲେ, ସେ ସମର ପ୍ରାଙ୍ଗଣକୁ କହିବାକୁ କହୁଛନ୍ତି କବି ଯେ ତମେ ମାନେ ହେଲେ କୁହ, ସେ ସମୟରେ କଣ ହେଇଥିଲା, କେମିତି ହେଇଥିଲା, ସେ ସମୟର ସବୁ କଥାକୁ ତୁମେ ଆଜି କହ। ଏମିତି ଶାନ୍ତ ହେଇକି ପଡି ରହନା। କହ କଥା ଭଗ୍ନ ଦୁର୍ଗଶିଳା, ହେ ଭଗ୍ନ ଦୁର୍ଗଶିଳା, ହେ ଭାଙ୍ଗି ପଡିଥିବା ଦୁର୍ଗ, ହେ ଦୁର୍ଗର ଶିଳା, ପଥର ଗୁଡ଼ିକ, ଶିଳା ଅର୍ଥ ହଉଛି ପଥର। ହେ ଭଗ୍ନ ଦୁର୍ଗଶିଳା, ତୁମେ ମାନେ ମଧ୍ୟ କହ, ଯୁଦ୍ଧ ସମୟରେ ତମ ଯେଉଁ ଶିଳା ଭାଙ୍ଗି ଯାଇଛି, ତମ ଦେହ ଯୋଉ ଭାଙ୍ଗି ଯାଇଛି, ତମେ ଆଜି ହେଲେ କୁହ, କଣ ପାଇଁ ତମେ ଚୁପ୍ ରହିଛ? ଆଜି ତୁମେ କହ, ସେ ସମୟର ସବୁ କଥାକୁ ଆଜି ତୁମେ ମାନେ ଖୋଲି କହିଦିଅ। ଆଉ ଚୁପ୍ ହେଇକି ତୁମେ ମାନେ ବସି ରହନା, ଶ୍ମଶାନ କରି ପଡି ରହନା। ଆଜି ତୁମେ ସମସ୍ତେ ଜାଗ୍ରତ ହୁଅ, କହ କହ କଥା ଶୈଳ କାନନ। ଶୈଳ ଅର୍ଥ ହଉଛି ପର୍ବତ ଏବଂ କାନନ ଅର୍ଥ ହଉଛି ଜଙ୍ଗଲ। ହେ ଶୈଳ, ହେ ପର୍ବତ, ହେ ଜଙ୍ଗଲ, ତମେ ମାନେ ମଧ୍ୟ କହ, ଯାହା ତୁମେ ଦେଖିଛ, ଯାହା ତୁମେ ତୁମ ଅଙ୍ଗେ ନିଭାଇଛ, ଆଜି ସବୁ କଥା ତୁମେ ଖୋଲିକି ବଖାଣି ଦିଅ। ଆଜି ସମସ୍ତେ ଜାଣନ୍ତୁ ଆମ ଐତିହ୍ୟଟା କେମିତି ଥିଲା, ଆମ ବୀର ପୁରୁଷ ମାନେ କେମିତି ଯୁଦ୍ଧ କରୁଥିଲେ, କେମିତି ତାଙ୍କ ଶରୀରରେ ବୀରତ୍ୱ ଭରି ରହିଥିଲା, ସେ ସବୁ ଆଜି ତୁମେ ଖୋଲିକି କହିଦିଅ। ଆଉ କବି କଣ କହୁଛନ୍ତି ଏଠି? କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ, ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କଣ କହୁଛନ୍ତି କବି? କେମନ୍ତେ ସେ ଖଣ୍ଡାୟତ ବଧୂ, ଖଣ୍ଡାୟତ ବଧୂ, ସେ ଖଣ୍ଡାୟତ, ସେ ବୀର ପାଇକର ସ୍ତ୍ରୀ, ବଧୂ ଅର୍ଥ ସ୍ତ୍ରୀ, ସେ ଖଣ୍ଡାୟତର ସ୍ତ୍ରୀ ରଣସିଙ୍ଗା ବଜାଇ ବଜାଇ, ରଣସିଙ୍ଗା ଆଗରୁ ମୁଁ କହିଛି ଯୁଦ୍ଧ ବାଇଦ, ସେଇ ଯୁଦ୍ଧ ବାଇଦ ରଣସିଙ୍ଗାକୁ ବଜାଇ ବଜାଇକି ତା ସ୍ୱାମୀ, ତା ପ୍ରିୟ ଧନ, ତା ସ୍ୱାମୀ, ତା ପ୍ରିୟ ସ୍ୱାମୀକୁ ବୀର ବେଶରେ ସଜାଇ ସମର ପ୍ରାଙ୍ଗଣକୁ ଆଣିଛି, ସମର ପ୍ରାଙ୍ଗଣକୁ ପଠାଇ ଦେଇଛି ଯୁଦ୍ଧ କରିବା ପାଇଁ। ତା ସ୍ୱାମୀକୁ ଯୋଦ୍ଧା କରି ବୀର ବେଶରେ ସଜାଇ ଦେଇକି ତାକୁ ଯୁଦ୍ଧ କ୍ଷେତ୍ରକୁ ପଠାଇଛି ନିଜ ଜନ୍ମ ମାଟିକୁ ରକ୍ଷା କରିବା ପାଇଁ। ତା ମନରେ ଟିକେ ବି ସେ ଟିକେ ବି କୁଣ୍ଠିତ ହୋଇନାହିଁ। ତା ସ୍ୱାମୀକୁ ଜନ୍ମ ମାଟି ପାଇଁ ଖୁସି ଖୁସିରେ ପଠାଇ ଦେଇଛି, ବୀର ବେଶରେ ସଜାଇକି ସମର ପ୍ରାଙ୍ଗଣକୁ, ରଣଭୂମିକୁ ସିଏ ପଠାଇ ଦେଇଛି। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। ସେଇ ବୀରାଙ୍ଗଣା ନାରୀ, ସେଇ ସାହସୀ ଯୁବତୀ ତା ସ୍ୱାମୀକୁ ବୀର ବେଶରେ ସଜାଇଛି। କରେ ଦେଲା ତୀକ୍ଷ୍ଣ ତରବାର, କରେ, କରେ ଅର୍ଥ ହଉଛି ହାତରେ, ହାତରେ ତୀକ୍ଷ୍ଣ ତରବାର ଧରାଇ ଦେଇଛି। ତୀକ୍ଷ୍ଣ ଅର୍ଥ ଧାରୁଆ, ଧାରୁଆ ତରବାର, ଖଣ୍ଡା, ଧାରୁଆ ଖଣ୍ଡା ଧରାଇ ଦେଇଛି। ଭାଲେ ଦେଲା ବିଜୟ ସିନ୍ଦୁର। ଭାଲେ ଅର୍ଥ କପାଳରେ, କପାଳରେ ବିଜୟର ଟୀକା ଲଗାଇ ଦେଇଛି। ସରମୁଣା ବାନ୍ଧିଲା ଚରମେ। ଚରମେ, ଚରମେ ଅର୍ଥ ହଉଛି ପିଠିରେ, ପୃଷ୍ଠଭୂମିରେ। ତା ସ୍ୱାମୀର ଚରମରେ, ତା ସ୍ୱାମୀର ପୃଷ୍ଠଭୂମିରେ ସରମୁଣା ବାନ୍ଧି ଦେଇଛି। ଆର କରେ ଦୀପ୍ତ ଧନୁଶର। ଆର କରେ, ଅନ୍ୟ ହାତରେ ଦେଇଛି କଣ ନା ଦୀପ୍ତ ଧନୁଶର, ଉଜ୍ଜଳ ଧନୁଶର ଧରାଇ ଦେଇଛି। କେମନ୍ତେ ସେ ବୀର୍ଯ୍ୟବତୀ ବାଳା। ବାଳା ଅର୍ଥ ହଉଛି ଯୁବତୀ। କେମିତି ସେଇ ସାହସୀ ଯୁବତୀ, ସେଇ ବୀରାଙ୍ଗନା ନାରୀ କଣ୍ଠ ତଟୁ ଦେଲା ହୁଳହୁଳି। ତା କଣ୍ଠରୁ, କଣ୍ଠ ଭିତରୁ ହୁଳହୁଳି ଦେଇଛି, ବନ୍ଦାପଣା କରିଛି। ବନ୍ଦାଇଲା ସ୍ୱାମୀରେ ସୋହାଗେ, ଖୁସିରେ। ସୋହାଗେ ଅର୍ଥ ସ୍ନେହରେ। ତା ସ୍ୱାମୀକୁ ସେଇ ବୀର୍ଯ୍ୟବତୀ ବାଳା, ସେଇ ସାହସୀ ନାରୀ, ସେହି ବୀରାଙ୍ଗନା ନାରୀ କଣ କରିଛି? ତା ସ୍ୱାମୀକୁ ହୁଳହୁଳି ଦେଇ, ବନ୍ଦାପଣା କରି ସ୍ନେହର ସହିତ ପଠାଇ ଦେଇଛି ରଣଭୂମିକୁ। ଯୋଦ୍ଧା ବେଶରେ ସଜାଇ ଦେଇଛି ତା ସ୍ୱାମୀକୁ ଆଉ ପଠେଇ ଦେଇଛି ଜନ୍ମ ମାଟିର ରକ୍ଷା ପାଇଁ। ଦର୍ପେ ସାହସର ସହିତ ପଠାଇ ଦେଇଛି ତା ସ୍ୱାମୀକୁ ରଣଭୂମିକୁ। ନିଜ ଜନ୍ମ ମାଟିକୁ ରକ୍ଷା କରିବା ପାଇଁ ସେ ତା ସ୍ୱାମୀକୁ ପଠେଇ ଦେଇଛି। ଏବେ କିଛିଟା ଆମେ ପ୍ରଶ୍ନାବଳୀ ଦେଖିନେବା, ଗଦ୍ୟ ରୂପ ଲେଖିବା। ସମସାନ। ସମସାନ ଅର୍ଥ କଣ? ଶୈଳ। ୟା ଅର୍ଥ କିଏ କହିପାରିବ?
ଶୈଳ।
ଶୈଳ। ଶୈଳ, ଶୈଳ, ଲ ନାଇଁ ଳ। ଶୟନ।
ଶୟନ।
Very good.
ଶୟନ।
ଶୟନ। ଗୌରବ।
ଗୌରବ।
Very good.
ଗୌରବ।
ଗୌରବ।
ଯତ୍ନ।
Very good.
ଯତ୍ନ।
ଯତ୍ନ। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଆମେ ଯୋଡ଼ିବା। ସ୍ୱପଦ ଦୀପ୍ତ, ନୀରବେ, ସମର। ଖରେ କଣ ଅଛି? ଗୁଞ୍ଜରୀ, ସଙ୍ଗୀତ, ଧନୁଶର, କୂଳ। ସ୍ୱାପଦ କାହା ପାଖକୁ ଯିବ?
କୂଳ, କୂଳ, କୂଳ।
ସ୍ୱାପଦ। ମାଇକ୍ ଠିକ ଅଛି, କହ।
ବୋଲ।
ଆପଣଙ୍କ ମାଇକ୍ ଶୁଭା ଯାଉଛି, କୁହନ୍ତୁ।
କହ, ମାଇକ୍ ଶୁଭା ଯାଉଛି, କହ। ପୁଷ୍ପାଞ୍ଜଳି girls high school. ଦୀପ୍ତ କାହା ପାଖକୁ ଯିବ କହ?
ଧନୁଶର।
ଦୀପ୍ତ ଧନୁଶର। ନୀରବେ, ଡିଭାଇନ ଲାଇଫ ଏକାଡେମୀ।
ଗୁଞ୍ଜରୀ।
ଗୁଞ୍ଜରୀ, ଭେରି ଗୁଡ। ସମର।
ସଙ୍ଗୀତ।
ସମର।
ସଙ୍ଗୀତ।
ସଙ୍ଗୀତ। Very good. ଲିଙ୍ଗ ପରିବର୍ତ୍ତନ କରିବା, ଠିକ ଅଛି। ତରୁଣୀ, ତରୁଣୀର କଣ ହବ?
ତରୁଣ।
ଇଡଲି ଖମର କଣ ହବ? ତରୁଣ। ବୀର। ତାଲସରା ହାଇସ୍କୁଲ।
ବୀରାଙ୍ଗନ, ବୀରାଙ୍ଗନା।
ବୀରଙ୍ଗନା, ଭେରି ଗୁଡ। ପ୍ରିୟତମା।
ପ୍ରିୟତମା, ପ୍ରିୟତମା।
ପ୍ରିୟତମର ହବ ପ୍ରିୟତମା, ଗୁଡ। ବଧୂ।
ବର, ବର।
ହଁ, ବର, ଗୁଡ। ଘୋଡ଼ା।
ଘୋଡ଼ି।
ଘୋଡ଼ାର ହବ ଘୋଡ଼ି, ଭେରି ଗୁଡ। ପ୍ରତି ଶବ୍ଦ ଲେଖିବା, ସମାନ ଶବ୍ଦ, ଏକା ପରି ଶୁଭୁଥିବା ଆଉ ଏକ ଶବ୍ଦ। ବନ, ବନକୁ ଆଉ କଣ କହନ୍ତି?
ବଣ, ବଣ।
ବଣ, ଭେରି ଗୁଡ। ଆଉ କଣ କହନ୍ତି? କାନନ କହନ୍ତି, ଗହନ, ଅରଣ୍ୟ, ଜଙ୍ଗଲ, ବିପିନ ମଧ୍ୟ କହନ୍ତି। ଘୋଡ଼ା, ଘୋଡ଼ାକୁ କଣ କହନ୍ତି ଆଉ?
ବିବେକାନନ୍ଦ।
ଅଶୋକ।
ଘୋଡ଼ାକୁ କଣ କଣ କହନ୍ତି? ଅଶ୍ୱ କହନ୍ତି, ବାଜି ତୁରଗ।
ତୁରଗ।
ହଁ, ବାଜି ତୁରଗ ମଧ୍ୟ କହନ୍ତି। ଏବେ କହିବା ସମୀରଣ। ସମୀରଣ।
ପବନ।
ପବନ, ଗୁଡ। ପବନ କହନ୍ତି, ବାତ, ଅନିଳ, ମିହିର, ମରୁତ, ବାୟୁ ମଧ୍ୟ କହନ୍ତି। ଠିକ ଅଛି। ଏବେ ଲକ୍ଷ୍ମୀର ଦେଖିବା ଆମେ। ଲକ୍ଷ୍ମୀ।
ଧନ।
ହୁଁ।
ଧନ।
କଣ? ଲକ୍ଷ୍ମୀ।
ଧନ।
ହଁ, ଧନ ଯେ ଦେବୀ ଲକ୍ଷ୍ମୀର ଅନ୍ୟ ରୂପ ଗୁଡିକ, ଅନ୍ୟ ନାଁ କଣ? ଦେବୀ ଲକ୍ଷ୍ମୀଙ୍କ ଧନ ମାନେ ବି ଲକ୍ଷ୍ମୀ ଆମେ ଜାଣିଛୁ।
ପଦ୍ମଲୟା। ପଦ୍ମଲୟା।
ପଦ୍ମାଳୟା, ପଦ୍ମାଳୟା, ପଦ୍ମଳୟା ନାଇଁ, ପଦ୍ମା, ରମା, ଚଞ୍ଚଳା, ପଦ୍ମାଳୟା। ଠିକ ଅଛି। ଶୈଳ। ଶୈଳ।
ପଥର। ପଥର।
ଶୈଳ ପଥର ନା, ପାହାଡ଼, ଗିରି, ମହିଧର, ଅଗ। ପଥର ନାହିଁ। ସଂକ୍ଷେପରେ ଉତ୍ତର ଦିଅ, ଛୋଟ କରିକି ଉତ୍ତର ଦେବ। ଶ୍ମଶାନ ପରି କଣ ପଡିଛି ବୋଲି କବି କହିଛନ୍ତି? ଶ୍ମଶାନ ପରି କଣ ପଡିଛି ବୋଲି କବି କହିଛନ୍ତି? କିଏ ଶ୍ମଶାନ ପରି ପଡି ରହିଥିଲା? କେଉଁମାନେ? ଉଜଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଯୁଦ୍ଧଭୂମି।
ଆଉ କିଏ?
ଯୁଦ୍ଧଭୂମି।
ଯୁଦ୍ଧଭୂମି ପଡି ରହିଥିଲା।
ଯୁଦ୍ଧଭୂମି।
ହଁ, ଆଉ ମାନେ ବି ପଡି ରହିଥିଲେ। ଉତ୍କଳର ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡିଛି ବୋଲି କବି ଏଠି କହିଛନ୍ତି। ଗୁଡ, ବସ। 2 ନମ୍ବରକୁ ଯିବା। ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ? କିଏ କହିବ? ବାରବାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଯୋଦ୍ଧା ବେଶ କେଉଁମାନେ ଧାରଣ କରୁଥିଲେ? ଯୋଦ୍ଧା ବେଶ ଖଣ୍ଡାୟତ ବୀରମାନେ ଧାରଣ କରୁଥିଲେ। ଯେଉଁ ବୀରମାନେ ଖଣ୍ଡା ଧରିକି ଯୁଦ୍ଧ କରୁଥିଲେ, ସେଇ ଖଣ୍ଡାୟତ ବୀରମାନେ ଯୋଦ୍ଧା ବେଶ ଧରିକି ରଣସିଂହା ଶବ୍ଦ ଶୁଣିକି ସେମାନେ ଧାଇଁ ଆସୁଥିଲେ ରଣଭୂମିକୁ ଯୁଦ୍ଧ କରିବା ପାଇଁ। ଯୁଦ୍ଧର ଡାକରା ଆସିଗଲା ବୋଲି ଜାଣି ସେମାନେ ରଣଭୂମିକୁ ଯୋଦ୍ଧା ବେଶ ଧରିକି ଧାଇଁ ଆସୁଥିଲେ। କେଉଁମାନେ? ଖଣ୍ଡାୟତ ବୀରମାନେ। ସମୀରଣ କିପରି ବହିଯାଏ? 3 ନମ୍ବର। ସମୀରଣ ପବନ କିପରି ବହିଯାଏ?
ସମୀକରଣ ବହିଯାଏ।
ଲୁଆବାହାଲ ସ୍କୁଲ, ମାଇକ୍ ଅନ୍ କର। କିପରି ବହିଯାଏ ସମୀରଣ? ହୁଁ।
ନୀରବରେ ବହିଯାଏ।
ନୀରବରେ। ଆଉ କେମିତି? ଖାଲି ନୀରବରେ? କହ।
ନୀରବ ଗୁଞ୍ଜରି ବହିଯାଏ।
ହଁ, ନୀରବରେ ଗୁଞ୍ଜନ କରିକି ବହିଯାଏ। ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। ଗୁଣୁ ଗୁଣୁ ଶବ୍ଦ କରିକି ନୀରବ ହେଇକି ସେଇ ପବନ ବହିଯାଏ। ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ସେଇ ରଣଭୂମିରେ ଦିନେ ଯେଉଁ ଯୁଦ୍ଧ ହଉଥିଲା, ସେଠି ଆଉ କିଛି ଶୁଭୁ ନାହିଁ। ସେଠି ଖାଲି ଯୋଡ଼ା ଯୋଡ଼ା ହିଂସ୍ର ଜନ୍ତୁ ବୁଲୁଥିଲେ। ଶ୍ୱାପଦ କୂଳ ମାନେ ହିଂସ୍ର ଜନ୍ତୁ ସେଠି ଖାଲି ଯୋଡ଼ା ଯୋଡ଼ା ହୋଇ ବୁଲୁଥିଲେ। ବୀରମାଟି ବୁକୁ ତଳେ କଣ ଧରି ପଡି ରହିଛି? ବୀରମାଟି। କିଷାନ ପଞ୍ଚାୟତ ସ୍କୁଲ। ସେଇ ବୀରମାଟି, ଯେଉଁ ମାଟି କି ଶହ ଶହ ବୀରପୁତ୍ରକୁ ଜନ୍ମ ଦେଇଥିଲା, ସେଇ ବୀରମାଟି ଆଜି ଅଚଳ ହୋଇ ପଡି ରହିଛି।
କେମିତି ପଡି ରହିଛି? ତା ବୁକୁ ତଳେ, ତା ଛାତିରେ ବୀରମାନଙ୍କର କଥାକୁ ଚାପି ଧରିକି ସେ ପଡି ରହିଛି। ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ବୀର
ବୀର ମାଟି ବୁକୁ ତଳେ ଅତୀତର ଲକ୍ଷ ବୀର ଗାଥା ଧରି ପଡି ରହିଛି।
Very good.
ବୀର ମାଟି ବୁକୁ ତଳେ ଅତୀତର ଲକ୍ଷ ବୀର।
Very good, very good. ବସ। Very welcome. ଗୃହ କାର୍ଯ୍ୟ ଦେଖିନେବା। ଅତୀତରେ ପାଇକମାନଙ୍କର କାର୍ଯ୍ୟ ଗୁଡ଼ିକ ଲେଖ। ପାଇକମାନେ କେଉଁ କାମ କରୁଥିଲେ, ପାଇକ କହିଲେ କଣ, ସେ ବିଷୟରେ ତମ ମନରେ ଯାହା ଆସୁଛି ତିନିଟି ଧାଡ଼ିରେ ଲେଖିବ। ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବିଷୟରେ ବର୍ଣ୍ଣନା କରିବା। ଜନ୍ମଭୂମି ପାଇଁ ନାରୀ କେମିତି ତାର କର୍ତ୍ତବ୍ୟ କରିଛି ସେ ସବୁ ଲେଖିବା। ଆଜି ଯେଉଁ ଏଇ ପଢିଲେ ଆମେ ପାଇକ ବଧୂର ଉଦ୍ବୋଧନ କବିତାଟି, ସତରେ ଏହା ଏକ ପ୍ରେରଣାମୂଳକ କବିତାଟି ଅଟେ। କବି ଆଜିର ଯୁବବର୍ଗଙ୍କୁ ଉଦ୍ବୋଧନ ଦେଉଛନ୍ତି। ପାଇକ ବଧୂର ନାମରେ ସିଏ ନିଜ ମନ କଥା ସିଏ ଆଜି ସମାଜର ଯୁବବର୍ଗଙ୍କୁ କହିଛନ୍ତି ଯେ ଆମ ଐତିହ୍ୟ କେମିତି ଥିଲା, ଆମ ଅତୀତର ବୀରମାନେ କେମିତି ଜନ୍ମମାଟିର ରକ୍ଷା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେଇ ସବୁ ଆଜି ବହୁତ ସୁନ୍ଦର ଭାବରେ ଉକ୍ତ କବିତାରେ ସିଏ କହିଯାଇଛନ୍ତି। ବାସ୍ତବରେ ଉକ୍ତ କବିତାଟି ଏକ ପ୍ରେରଣାମୂଳକ କବିତା ଅଟେ। ତାଙ୍କ ମନର ବ୍ୟଥା ସିଏ ବନକୁ, ନୀଳ ପ୍ରାନ୍ତରକୁ, ଗିରି ଶୈଳ ସମସ୍ତଙ୍କୁ ସିଏ କହିବାକୁ କହିଛନ୍ତି। ସମସ୍ତଙ୍କୁ କହିଛନ୍ତି ଯେ ତୁମେ ଆଉ ଅଚଳ ହେଇକି ପଡ଼ନା, ଶ୍ମଶାନ ପରି ଏମିତି ପଡ଼ି ରହନା। ତମେ ତ ସବୁ କିଛି ତମ ଅଙ୍ଗେ ନିଭାଇଛ, ତୁମେ ତ ଦେଖିଛ ଯାହା ହେଇଥିଲା ସେ ସମୟର ଯୁଦ୍ଧର ବିଭୀଷିକା, ସେ ସମୟର ବୀରମାନଙ୍କର ବୀରତ୍ୱ, ସେ ସବୁକୁ ତୁମେ ଏମିତି ଦେଖିକି ଶ୍ମଶାନ ପରି ପଡ଼ି ରହନା, ସବୁ ଆଜି ତୁମେ ଖୋଲିଦିଅ ବୋଲି କହିଛନ୍ତି। ବନ ପାହାଡ଼ର ନାମରେ ସେ ନିଜ ମନ କଥାକୁ ସିଏ ସମସ୍ତଙ୍କ ସମ୍ମୁଖରେ ଆଣିଛନ୍ତି। ସେ କହିଛନ୍ତି ବୀରମାଟିକୁ ଆଉ ଶାନ୍ତ ହେଇକି ତୁମେ ପଡ଼ନା, ପଡ଼ି ରହନା ଏମିତି, ତମ ବୁକୁ ତଳେ ତମ ଛାତିରେ ସବୁ କଥାକୁ ଚାପି ଧରିକି ତମେ ଏମିତି ପଡ଼ି ରହନା, ତମେ ଆଜି ଜାଗ୍ରତ ହୁଅ, ଉଠ, ଆଉ ସବୁ କଥା ତୁମେ ସମସ୍ତଙ୍କୁ କହିଦିଅ, ଏଇ ଯୁବବର୍ଗକୁ ତୁମେ କହିଦିଅ ସେଇ ସମୟର ବୀରତ୍ୱ କଥା, ସେଇ ପାଇକମାନଙ୍କର ବୀରତ୍ୱ କଥା, ସେଇ ପାଇକ ବଧୂର, ସେ ବୀରଙ୍ଗନା ନାରୀର ବୀରତ୍ୱ କଥା ଆଜି ତୁମେ ସମସ୍ତଙ୍କୁ କହିଦିଅ। ସେ କେମିତି, ସେ ବୀରଙ୍ଗନା ନାରୀ କେମିତି ନିଜର ପ୍ରିୟ ଧନକୁ, ନିଜର ପ୍ରିୟ ସ୍ୱାମୀକୁ ପଠାଇ ଦେଇଛି ରଣଭୂମିକୁ ଜନ୍ମମାଟିର ରକ୍ଷା ପାଇଁ। ତା ହୃଦୟରେ ତିଲେ ବି କଷ୍ଟ ନାହିଁ। କଣ ପାଇଁ କଷ୍ଟ ନାହିଁ? ଜାଣିଛି ରଣଭୂମିରେ ବଞ୍ଚିବା ମରିବା କିଛି କହିହେବନି, ତଥାପି ସିଏ ସଜାଇ ନିଜ ସ୍ୱାମୀକୁ ସଜାଇ, ଯୁଦ୍ଧ ବେଶରେ ସଜାଇ, ବିଜୟ ତିଲକ ଲଗାଇ, ବିଜୟ ଟୀକା ଲଗାଇ, ହୁଳହୁଳି ଦେଇ ବନ୍ଦାପନା କରି ପଠାଇ ଦେଇଛି ତା ସ୍ୱାମୀକୁ ରଣଭୂମିକୁ। ଯାଅ, ଜନ୍ମ ମାଟିର ତୁମେ ରକ୍ଷା କର। ତା ହୃଦୟରେ କଷ୍ଟ ନାହିଁ। କଷ୍ଟ ଏତିକି କଣ ପାଇଁ ନା ଖାଲି ସିଏ ଚାହେଁ ନିଜ ଜନ୍ମ ମାଟିର ରକ୍ଷା ହଉ। ହେ ଯୁବବର୍ଗ, ତମେମାନେ ମଧ୍ୟ ଆମ ପାଇକମାନଙ୍କ ପରି ବୀର ହୁଅ। ଏହା ହେଉଛି କବିଙ୍କର ଅନୁରୋଧ। ଆଜିର ଯୁବବର୍ଗ ପ୍ରତି କବିଙ୍କ ହେଉଛି ଏହା ଅନୁରୋଧ। ସିଏ ପ୍ରେରଣା ଦେଇଛନ୍ତି ଉକ୍ତ କବିତା ମାଧ୍ୟମରେ, ସେ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସେଇ ସମୟର ଐତିହ୍ୟ ଆମେ ଆଜି ବି ଜୀବନ୍ତ ରଖିବା, ଆମେ ମଧ୍ୟ ସେସବୁ ଜୀବନ୍ତ କରି ରଖିବା। ସେଇ ସମୟର ରଣଭୂମିରେ ଯୁଦ୍ଧ କରିଥିବା ସେଇ ବୀର ପୁରୁଷମାନଙ୍କ ବୀରତ୍ୱ କଥାକୁ ମନେ ପକାଇବା, ସେ ପାଇକ ବଧୂର ହୃଦୟର କଷ୍ଟକୁ ଅନୁଭବ କରିବା। ଯେଉଁ ବୀର ମାଟିରେ ଜନ୍ମ ନେଇଛନ୍ତି ଅସଂଖ୍ୟ ବୀର ପାଇକ, ସେଇ ଜନ୍ମ ମାଟିର ନାମ ରଖିବା।
ନାରୀମାନେ ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବିଷୟରେ ଲେଖିବ। ନାରୀମାନେ ପୁରୁଷମାନଙ୍କ ପରି ସମାନ। ନାରୀମାନେ ମଧ୍ୟ ରଣଭୂମିରେ ଯୁଦ୍ଧ କରିପାରନ୍ତି। ସେଇ ନାରୀର ଭୂମିକା ବିଷୟରେ ତୁମେ ଲେଖିବା। ନାରୀକୁ ଗୃହଲକ୍ଷ୍ମୀ କୁହାଯାଏ। ସେ କେବଳ ଘରେ ଆବଦ୍ଧ ରହେ ସେ କଥା ନୁହେଁ, ନାରୀ ମଧ୍ୟ ସବୁ କିଛି କରିପାରେ। ସେ ସବୁ ତୁମେ ନିଜ ମନରୁ ଲେଖିବ।